Hello my dear students, welcome to Adarsh Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ପ୍ରଶ୍ନ ଆଉ ଉତ୍ତର, ଏଇଭଳି ଭାବରେ ଗୁଡ଼ାଏ ପ୍ରଶ୍ନ ମୁଁ ତୁମ ସହିତ ଉତ୍ତର ସେୟାର କରିବି। ଏହା ପୂର୍ବରୁ ଆଦର୍ଶ ପ୍ରବେଶିକା ପରୀକ୍ଷା ଓ ଜବାହର ନବୋଦୟ ପରୀକ୍ଷା ପ୍ରବେଶିକା ପରୀକ୍ଷା ପାଇଁ କେତେ ଗୁଡ଼ିଏ ଭିଡ଼ିଓ ମୁଁ ତୁମ ସହିତ ଅଲରେଡ଼ି ସେୟାର କରିସାରିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ସେସବୁ ଭିଡ଼ିଓ ଦେଖିନ, ସେମାନେ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ତାହା ଉପଲବ୍ଧ, ଦେଖିପାରିବ। ଇଏ କଣ୍ଟିନ୍ୟୁଅସଲି ଆମର ଇଏ ଗୋଟେ କାମ ଚାଲିବ। ମଝିରେ ମଝିରେ ମୁଁ ଏମିତି ଗୋଟିଏ ଗୋଟିଏ ଭିଡ଼ିଓ ତୁମ ସହିତ ସେୟାର କରିବି, ଯେଉଁଥିରେ ମୁଁ ପ୍ରଶ୍ନ ତା ସହିତ ଉତ୍ତର ତୁମ ସହିତ ସେୟାର କରିବି। ଆଉ କମେଣ୍ଟ ବକ୍ସରେ ତୁମେ ଜଣେଇଲେ ଯାହାର ଯେଉଁ ଯେଉଁ ଜିନିଷ ସବୁ ପ୍ରୋବ୍ଲେମ୍ ରହିଛି, ଯେମିତିକି ଦଶମିକ, ଭଗ୍ନାଂଶ, ଏଇସବୁ ଯେଉଁମାନେ ଶିଖିପାରୁନ, ଜାଣିପାରୁନ, ସେମାନଙ୍କୁ ମଧ୍ୟ ମୁଁ ଅତି ସହଜ ସରଳ ଭାବରେ ଶିଖିବାକୁ ଚେଷ୍ଟା କରିବି। ତାହେଲେ ଚାଲ, ଆଜି ଆମେ ଏଇ ପ୍ରବେଶିକା ପରୀକ୍ଷାରେ ପୂର୍ବ ବର୍ଷମାନଙ୍କରେ ଯେଉଁ ସବୁ ପ୍ରଶ୍ନ ପଡ଼ିଛି, ସେମିତି କେତୋଟି ପ୍ରଶ୍ନ ଦେଖିବା, ତାର ଉତ୍ତର ବି ଜାଣିବା। ତାହେଲେ ପ୍ରଶ୍ନ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1। ଏଠି କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି 4, 2, 0 ଓ 7, ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ସବୁଠାରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର, ବୃହତ୍ତମ ଓ କ୍ଷୁଦ୍ରତମ, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର, ସଂଖ୍ୟାର ଅନ୍ତର। ତାହେଲେ ପିଲାମାନେ, 4, 2, 0, 7 ଏହିସବୁ ଅଙ୍କକୁ ବ୍ୟବହାର କରି ପ୍ରଥମେ ବୃହତ୍ତମ, ତାପରେ କ୍ଷୁଦ୍ରତମ, ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଆଗେ ନିର୍ଣ୍ଣୟ କରିବ। ଅଙ୍କମାନଙ୍କୁ କ'ଣ କ'ଣ ବ୍ୟବହାର କରିବ? 4, 2, 0, 7 ଏଇ ଅଙ୍କକୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି ଲେଖିବ, କ୍ଷୁଦ୍ରତମ ସଂଖ୍ୟାଟି ଲେଖିବ, ତାର ଅନ୍ତର ତୁମେ ନିର୍ଣ୍ଣୟ କରିବ। ତାହେଲେ ବୃହତ୍ତମ ଆଗେ କିଏ କୁହ? ବୃହତ୍ତମ। ତାହେଲେ 4, 2, 0, 7କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି କିଏ?
7420।
7420, ଗୁଡ୍। ଇଏ ହେଲା ବୃହତ୍ତମ। କ୍ଷୁଦ୍ରତମ କିଏ? କ୍ଷୁଦ୍ରତମ?
2047।
ହଁ, ଆଗେ ତ ଶୂନ ରହିବନି, 2047। ତାପରେ ବିୟୋଗ କରିଦେବା। ବିୟୋଗ ଫଳ ପଚାରିଛି ସେ, ଅନ୍ତର ମାନେ ବିୟୋଗ ଫଳ। 10ରୁ 7 ଗଲେ 3, ଏଠି 1 10 ନେଲା ପରେ ଆଉ 1 ରହିଲା, ପୁଣି 1 10 ହେଲା 11, 11ରୁ 4 ଗଲେ 7, ଏଠି ରହିଲା 3, 3ରୁ 0 ଗଲେ 3, 7ରୁ 2 ଗଲେ 5। ତାହେଲେ 5373। ଏଇଠି ତୁମମାନେ ପିଲେ ଦେଖ, 5373 ଉତ୍ତରଟି ବି ଅଛି। ଏଇ ଉତ୍ତରରେ ତୁମେ ଟିକ୍ କରିବ, କିନ୍ତୁ ତୁମର ପରୀକ୍ଷାରେ ସେଟା ଟିକ୍ କରିବନି। କ'ଣ କରିବ?
ବୁଲେଇ ବୁଲେଇ, ବୁଲେଇ ବୁଲେଇ।
ହଁ, ପେନସିଲରେ ନା ପେନ୍ରେ?
ପେନ୍।
ପେନ୍ରେ ତାକୁ ଟୋଟାଲ ବ୍ଲାକ୍ କରିବ, ନାଇଁ କି? ଏଠି ଲେଖିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି, ଡି ଦିଆଯାଇଛି। ଏଥିରୁ ଗୋଟିଏ ଉତ୍ତର ଠିକ୍ ଅଛି, ସେଇ ଉତ୍ତରଟିକୁ ବାଛିବ। ତାପରେ OMR ଯେଉଁ ତୁମର ସିଟ୍ଟା ଦେଇଥିବ, ସେଇଥିରେ ବୃତ୍ତକୁ କଳା ରଙ୍ଗ କରିବ। ତାହେଲେ ତୁମେ ପେନ୍ ନେଇଥିବ, ସେ ପେନ୍ରେ ତୁମେ କଳା ରଙ୍ଗ କରିବ। ତାହେଲେ ଏଠି ଚାରିଟି ସମ୍ଭାବ୍ୟ ଉତ୍ତର ଦେଇଛି, ମୁଁ ଗୋଟିଏ ତୁମକୁ ବତେଇ ଦେଉଛି। ୟା ପରେ କେବଳ ଉତ୍ତର ଗୁଡ଼ା କହିଦେବି, ଆଉ ଏମିତି ଲେଖିବିନି। ଏ ଦେଇଛି 50,000 ଦେଇଛି, ତାହେଲେ ଏଇଟା ତ ଭୁଲ, ନାଇଁ କି? 50,000 ଗୋଟେ ଦେଇଛି ଏ। ବି ଦେଇଛି କେତେ? 5300। ବି ଦେଇଛି 5300। ସେମିତି ସି ଦେଇଛି କେତେ? ସି ଦେଇଛି 5373। ଆଉ ଡି ଦେଇଛି ତୁମର 5720। ତାହେଲେ ପିଲାମାନେ, ଆମର ଉତ୍ତର କେଉଁଟା ଆସିଛି ରେ? 5373। ତାହେଲେ ଏଇଟା ହିଁ ଉତ୍ତର। ବୁଝିପାରିଲ ନା ନାହିଁ? ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି, ଟିକେ ମୁଁ ପଢ଼ିକି ତୁମକୁ ଶୁଣେଇ ଦେଉଛି। 2 ନମ୍ବର ପ୍ରଶ୍ନ ଦେଇଛି, ଏକ ହରଣ ପ୍ରଶ୍ନ ଯଦି ଭାଜକ 51, ଭାଗଫଳ 16, ଭାଗଶେଷ 27 ହୁଏ, ଭାଜ୍ୟ କେତେ? ବହୁତ ବଢ଼ିଆ ପ୍ରଶ୍ନ। ମୁଁ ଲେଖିଦେଉଛି ପ୍ରଶ୍ନଟି କ'ଣ କ'ଣ ଦେଇଛି। ଏଠି ଭାଜକ ଦେଇଛି, ଭାଜକ 51, ଭାଗଫଳ ଦେଇଛି 16, ତାପରେ ଭାଗଶେଷ ଦେଇଛି, ଭାଗଶେଷ 27 ହୁଏ। ମାଗିଛି କ'ଣ? ଭାଜ୍ୟ। କେମିତି ବାହାରିବ? ସୂତ୍ର କ'ଣ? ଭାଜ୍ୟ ସମାନ, ଭାଜ୍ୟ କେମିତି ପାଇବା? ଭାଜ୍ୟ ସମାନ ସୂତ୍ର କୁହ।
ଗୁଣନ ଭାଗ ଶେଷ।
ବଡ଼ ପାଟିରେ କୁହ।
ଭାଜକ ଗୁଣନ ଭାଗଶେଷ ମିଶାଣ।
ଭାଜକ ଗୁଣନ
ଭାଗଶେଷ।
ନାଇଁ, ଭାଗଫଳ ମିଶାଣ ଭାଗଶେଷ। ସୂତ୍ରଟି ମନେ ରହିଲା? କ'ଣ ସୂତ୍ରଟି ଆଉ ଥରେ କୁହ। ଭାଜ୍ୟ ସମାନ?
ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ।
ବାସ୍, ଗୁଡ୍, ବଢ଼ିଆ। ଭାଜକ କେତେ ଦେଇଛି? 51। ଗୁଣନ ଭାଗଫଳ କେତେ? 16। ମିଶାଣ ଭାଗଶେଷ କେତେ? 27। ତାହେଲେ 51 16 ମୁହେଁ ମୁହେଁ ଗୁଣି ପାରିବ? 51 16 ଗୁଣନ ଶିଖଉଛି। 16 କେ 16, 6 ରଖି ନେଲା 1, 16 ପଞ୍ଚା 80, 1 81। ସହଜରେ ହେଇଗଲା ନା ଲେଟ୍ ଲାଗିଲା? ସହଜରେ ହେଇଗଲା ନା? ତାହେଲେ ସହଜରେ କରିପାରିବ। ଆଉ ଥରେ କହିଦେଉଛି, 16 କେ 16ରୁ 6 ରଖି ନେଲା 1, 16 ପଞ୍ଚା 80, 1 81, 10 27। ଏକୁ ମଧ୍ୟ ମିଶାଇ ଦିଅ। 7 6 13, 3 ନେଲା 1, 1 1 2, 2 4 5, 543 ଉତ୍ତର ଲେଖିଦିଅ। ଉତ୍ତର 543। ଏଠି 543 ଅଛି ନା ନାହିଁ ଦେଖିଦେବା।
ସାର୍, 843।
843 ଉତ୍ତର ଅଛି ଏଠି। ଦେଖ, ଏଇ ଉତ୍ତରଟି 843 ଦେଇଛି, 843 ଦେଖିଲ ନା? ତାପରେ 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 3 କହିଛି, 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ କର। 90ର ମୌଳିକ, ଯୌଗିକ ନେବନି, କେବଳ ମୌଳିକ। 90ର ମୌଳିକ ଉତ୍ପାଦକ, ମୌଳିକ ସଂଖ୍ୟାରେ 90କୁ କାଟ, 3ରେ କାଟ, 3 3 9, 0, 30 ହେଇଗଲା। ପୁଣି 3ରେ କାଟ, 3 କେ 10 ହେଇଗଲା। ଆଉ 3ରେ କଟିବନି, 2 2 ନେଲେ 2 ପଞ୍ଚା। ତାହେଲେ ମୌଳିକ ଉତ୍ପାଦକ କିଏ କିଏ ଆସିଲା? ଆରେ
3 ଗୁଣନ
3 3 2 5।
5।
ତାହେଲେ ଆସିଗଲା 3 ଗୁଣନ 3 ଗୁଣନ 2 ଗୁଣନ 5। ତାହେଲେ ଉତ୍ତରଟି କିଏ ହେବ? 3 3 9 ଗୁଣନ 10। ତାହେଲେ ଏଠି 9 ଗୁଣନ 10 ହେବ ଉତ୍ତର ନା? ବୁଝିପାରିଲନି ନା? 3 ଗୁଣନ 6 ଗୁଣନ 5, ଏଠି 3 ଗୁଣନ 6 ଗୁଣନ 5, ଇଏ ବି ହେଇପାରିବ। ତାହେଲେ ଉତ୍ତରଟି କେଉଁଟା ହେବ? 2 ଗୁଣନ 2 ଗୋଟେ ଅଛି, 3 ଦୁଇଟା ଅଛି, 5 ଗୋଟେ ଅଛି। ତାହେଲେ 2 ଗୁଣନ 3 ଦୁଇଟା ହେଇଥିବାରୁ 3 ସ୍କୋୟାର ଗୁଣନ 5। ତାହେଲେ ଏଇଟା ହିଁ ଉତ୍ତର। 3 ଗୁଣନ 3 ଗୁଣନ 2 ଗୁଣନ 5 ଯଦି କରିଦେବ, 3 3 9, ଇଏ 2 ପଞ୍ଚା 10। ତାହେଲେ ଇଏ ମୌଳିକ ହେଲା ନାହିଁ, ଯୌଗିକ ହେଇଗଲା। ତାହେଲେ ଉତ୍ତରଟି ଏଇଠି ଦେଖ, 2 ଗୁଣନ 3 ସ୍କୋୟାର ଗୁଣନ 5, ସି ନମ୍ବର ଉତ୍ତରଟି ଠିକ୍। ତାହେଲେ 3 ନମ୍ବର ପ୍ରଶ୍ନ ବି ସରିଗଲା। ଏବେ 4 ନମ୍ବର ପ୍ରଶ୍ନ। ଆଗେ ଆମେ ବୋର୍ଡ଼କୁ ସଫା କରିବା, ତାପରେ 4 ନମ୍ବର ପ୍ରଶ୍ନଟି କରିବା। ଦେଖ, 4 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ମୁଁ ଟିକେ ଦେଖିଦେଉଛି। କହିଛି, ନିମ୍ନଲିଖିତ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ମୌଳିକ ସଂଖ୍ୟାର କହିଛି, ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ତାହେଲେ ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ କିଏ?
1।
1, ଗୁଡ୍। ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ ଉତ୍ତରଟି 1। କିଛି କରିବାକୁ ପଡ଼ିଲାନି, ସିଧା ସିଧା ହେଇଗଲା। କ୍ୱେଶ୍ଚନ୍ ନମ୍ବର 5 କହିଛି, ଯଦି 9432 ହରଣ 1.25 ସମାନ 7545.2, 2 ନୁହଁ 6, 7545.6 ହୁଏ, ଯଦି ଏଇଟା ଏତିକି ହୁଏ, ତେବେ 9.432 ହରଣ 12.5 ସମାନ ଡ୍ୟାସ୍ ହେବ। କାହା ସହିତ ସମାନ ହେବ? ଟିକେ ଚିନ୍ତା କରିକି ଏ ପ୍ରଶ୍ନଟି ଉତ୍ତର ଦିଅ, ମୁଁ ବୁଝେଇ ବି ଦେବି। ଯେଉଁମାନେ ଉତ୍ତର ଜାଣିପାରୁନ, ଏଇଠି ଲକ୍ଷ୍ୟ କର। ଏଠି 9432 ଥିଲା, ଇଏ ହେଇଗଲା 9.342। ତାହେଲେ ଦଶମିକ କେତେଟା ଅଙ୍କକୁ ଟପିକି ବାମକୁ ପଳେଇ ଆଇଲା? ଦଶମିକ କେତେଟା ଅଙ୍କକୁ ଟପିକି ପଳେଇ ଆଇଲା, ବୁଝିପାରୁନ? 9432 ଥିଲା, ଇଏ ହେଇଗଲା 9.432। ଦଶମିକ କେତେଟା ଅଙ୍କ ବାଁକୁ ଆସିଲା?
ତିନିଟା।
ତିନିଟା ଅଙ୍କ, 1, 2, 3। ଏଠି ତିନିଟା ଅଙ୍କ। ଏଠି ଦେଖ, ହରଣର ଥିଲା 1.25, ଏଇଠି କେତେ ହେଇଗଲା? ହରଣ 12.5 ହେଇଗଲା। ତାହେଲେ କେତେଟା ଅଙ୍କ ଡାହାଣକୁ ଟପିଲା?
ଦୁଇଟା।
ଦୁଇଟା ଅଙ୍କ। କାହିଁ ଦୁଇଟା? କେଉଁଠି? ଗୋଟିଏ ଦଶମିକ ପରେ ଏଇଠି କେବଳ ପଳେଇଲା 12। ଗୋଟିଏ ଡାହାଣକୁ ଟପିଲା, ଗୋଟିଏ ଘର। ବର୍ତ୍ତମାନ ଉତ୍ତର କେତେ ଅଛି? 7545.6 ଅଛି। ଇଏ ତିନିଟା ଘର, ଇଏ ଗୋଟେ ଘର, ଚାରିଟା ଘର। ତାହେଲେ ଭାଗଫଳରେ ଦଶମିକ ଚାରିଟା ଘର ଟପିକି ପଳେଇ ଆସିବ। ତାହେଲେ ଉତ୍ତର ହେଇଯିବ 0.75456, 0.75456। ଆଉ ଉତ୍ତର ଏଠି ଅଛି ନା ନାହିଁ ଆମେ ଟିକେ ଦେଖିଦେବା। ହଁ, ଅଛି, 0.75456। ତାହେଲେ ଉତ୍ତରଟି 45 ନମ୍ବର ଏଠି ବହିରେ ପ୍ରଶ୍ନ, ଏଇଟା ଉତ୍ତର ଯେଉଁଟା ମୁଁ ଚିହ୍ନ ଦେଇଛି, ବି ନମ୍ବର। ତାହେଲେ ଏଥିସହିତ ତୁମର 5 ନମ୍ବର ପ୍ରଶ୍ନ ସରିଛି। କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି ଟିକେ ମୁଁ ଦେଖି ଦେଉଛି। 1.1, ତାପରେ ଦେଇଛି 1.01, ତାପରେ ଦେଇଛି 1.001, ତାପରେ ଦେଇଛି 0.01, ତାପରେ ଦେଇଛି 11 ପଏଣ୍ଟ ମାନେ 11.01, ଏବଂ ଆହୁରି ଗୋଟେ ବି ଦେଇଛି, ଏବଂ 111.1001ର ଯୋଗଫଳ। ଯୋଗଫଳ, ଏ ଯୋଗଫଳ ଭାରି ସହଜ ଜିନିଷ, ଲେଖି ଶିଖିଲେ ହେଲା। ମୁଁ କେମିତି ଲେଖିକି ଯୋଗ କରୁଛି ଟିକେ ସମସ୍ତେ ଲକ୍ଷ୍ୟ କର। 1.1, ସିଧା ଏଠି 1.1 ଲେଖ। ତାପରେ 1.01, 1.01 ଏମିତି ଲେଖ ତଳକୁ ତଳ। ତାପରେ 1.001, ତାପରେ 1.01, ତାପରେ 11.11 ଏମିତି ଲେଖାଯିବ, 11.01। ଦେଖୁଛ ନା କେଉଁ ଷ୍ଟାଇଲରେ ମୁଁ ଲେଖୁଛି? ତାପରେ 111, 111 ଏମିତି ଲେଖାଯିବ, ବାମକୁ ଏସବୁ ଆସୁଥିବ। 111.001, 001। ତାହେଲେ ବର୍ତ୍ତମାନ ମିଶେଇବା ଠିକ୍। ସବୁ ଘର ତଳେ ଘର ଯଦି ସଜେଇକି ଲେଖିଥିବ, ମିଶେଇଲା ବେଳେ କିଛି ଅସୁବିଧା ନାହିଁ। ଯେଉଁଗୁଡ଼ା ଫାଙ୍କା ଘର ସେଗୁଡ଼ା ସବୁ ଶୂନ ବସିବ। ତାହେଲେ ମିଶେଇ ଦିଅ। ମିଶାଣ ଫଳ 1 1 2, ଇଏ 1 2 3, ଇଏ 1 1, ଏଠି ଦଶମିକ ଚିହ୍ନ, 1 2 3 4 5 6 ହେଇଗଲା। ଇଏ 1 1 2, ଇଏ 1, 126 ଦଶମିକ, ଯୋଗଫଳ ହେଲା 126.132। ବୁଝିପାରିଲ ନା ବୁଝିପାରିଲନି?
ହଁ ସାର୍।
କେବଳ ଲେଖିବା ଷ୍ଟାଇଲ୍ ଟିକେ ଠିକ୍ ଠାକ୍ ହେଲେ ଉତ୍ତର ଠିକ୍ ହେବ। ଏଠି 126.132, 126 ଦଶମିକ ଏଠି ଲେଖିବା ତଥାପି ଟିକେ ଭୁଲ ହେଇଗଲା ପିଲେ, ଆଉ ଥରେ ଭଲିକି ଦେଖ। 1.1, 1.01, 1.001। ମୁଁ ଏଇ 0.01ଟାକୁ ଛାଡ଼ି ଦେଇଥିଲି, ଏଇ ଜିନିଷଟା ଛାଡ଼ି ଦେଇଥିଲି ସେତେବେଳେ। ତାପରେ 11.01, ତାପରେ ଆସିଗଲା 111.1001, 1001। ତାହେଲେ ଏଇ ଏକଟା ତମର ଏଠି ଏକ ଦଶମିକ। ସବୁବେଳେ ଘର ଦେଖ, ଇଏ ଗୋଟେ ଘର ଏକ ନମ୍ବର, ଇଏ ଦୁଇ ନମ୍ବର, ଇଏ ପଳେଇ ଯାଉଛି ତିନି ନମ୍ବରକୁ। ଏକ ନମ୍ବର ଘର ଦଶମିକ ପରେ 1 2, ଇଏ 1 2 3, ଇଏ 1 2 3 4। ଏଠି ଚାରିଟି ଘର ଅଛି। ସଜେଇବା ଲେଖା ଯଦି ଠିକ୍ ନ ହେବ, ଉତ୍ତର ଜମା ବି ଠିକ୍ ଆସିବନି, ଭୁଲ ହେବ। 111.100 ପୁଣି ଏକ। ତାହେଲେ ଇଏ ଏକ ସହିତ ଇଏ ଏକ ନୁହଁ, ଏଇ ଏକ ସହିତ ଇଏ ଜିରୋ ରହିଛି। ତାହେଲେ ଏବେ ମିଶା, ଉତ୍ତର ଠିକ୍ ବାହାରିବ। ଇଏ ଏକ, ଇଏ 1, ଇଏ 1, 2, 3, ଇଏ 1, 2 ଦଶମିକ 1, 2, 3, 4, 5, ଇଏ 5, ଇଏ 1, 2, ଇଏ 1, 125.2311। ଏଇଠି ଉତ୍ତର ହେବ 125.2311, 125.2311। ତାପର ପ୍ରଶ୍ନ। ଏବେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? 3 ପ୍ଲସ୍ 3 ବାଇ 100 ପ୍ଲସ୍ 3 ବାଇ 1000 ପ୍ଲସ୍ 3 ବାଇ 1ରେ କେଇଟା ଶୂନ ଦେଇଛି ଟିକେ ଭଲିକି ଗଣି ପକା। 1ରେ 2ଟା, 4ଟା, 6ଟା, 1ରେ 6ଟା ଶୂନ, 2ଟା, 4ଟା, 6ଟା। ଭଲିକି ଦେଖ, 3 ମିଶାଣ 3 ବାଇ 100, 3 ବାଇ 1000, ପୁଣି ମିଶାଣ 3 ବାଇ 1ରେ 2, 4, 6ଟା ଶୂନ। ଇଏ କାହା ସହିତ ସମାନ? 3 ଦଶମିକ ତ ହେଇଗଲା, ବାଇ 100 ଅଛି ମାନେ ଶୂନ ପରେ ଗୋଟେ 3 ପଳେଇ ଆସିବ। ପୁଣି ବାଇ 1000 ଅଛି, ହଜାର ଘର, ତାହେଲେ ଇଏ 1, 2, 3 ନମ୍ବର, 3 ନମ୍ବର ଘର। ତାହେଲେ ଇଏ ଦଶାଂଶ ଘରେ କିଛି ନାହିଁ, ଶୂନ ରହିଲା। ଶତାଂଶ ଘରେ 3 ଅଛି, 3 ବାଇ 100 ମାନେ ଶତାଂଶ 3, ସହସ୍ରାଂଶ ଘରେ 3 ଅଛି। ତାପରେ ତିନିଟା ଘର ଗଲା ପରେ ଏଠି 2, 4, 6ଟା ଘର, 6ଟା ଘର, ତାମାନେ ଶୂନ ଶୂନ 2ଟା ପରେ ଗୋଟେ 3, ଟୋଟାଲ 3 ହରରେ 3 ବାଇ ଏଠି ତମର 10 ଲକ୍ଷ ଅଛି। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ତାମାନେ 10 ଲକ୍ଷ, 1ରେ 6ଟା ଶୂନ, 1 ଲକ୍ଷରେ 1ରେ 5ଟା ଶୂନ, ତାମାନେ 6ଟା ଘର ଦରକାର ଦଶମିକ ପରେ। 1, 2, 3, 4, 5, 6 ହେଇଛି, ତାହେଲେ 3.033003 ହେଉଛି ଉତ୍ତର। ଏଇଠି ଉତ୍ତର ଅଛି ନା ନାହିଁ ଟିକେ ଦେଖିଦେବା। ହଁ, ଉତ୍ତର ତ ଥିବ। ତାହେଲେ ପ୍ରଶ୍ନଟିର ଉତ୍ତର ତମେ ଜାଣିଗଲ, 3.03। ଏଇ ବି ନମ୍ବରଟି ଉତ୍ତର ଟିକେ ଲକ୍ଷ୍ୟ କର। ବି ନମ୍ବରଟି ଉତ୍ତର 3.033003। ଏବେ କ୍ୱେଶ୍ଚନ୍ ନମ୍ବର 8କୁ ଆମେ ଯିବା। କହିଛି 20.0925, ଏହାର ସରଳତମ ଭଗ୍ନାଂଶଟି କେତେ? ବର୍ତ୍ତମାନ ଏହାକୁ ଭଗ୍ନାଂଶରେ ପରିଣତ କରିଦିଅ, ତାପରେ ସରଳ କରିବା। ଦଶମିକ ପରେ 2, 4ଟି ଅଙ୍କ ଅଛି ନା? 0925, ହଁ, 4ଟି ଅଙ୍କ ଅଛି, 0925। ଦଶମିକ ହଟିଗଲେ 200925 ବାଇ ଦଶମିକ ପରେ 4ଟି ଅଙ୍କ ଥିବାରୁ 1ରେ 4 ଗୋଟିଏ ଶୂନ ଆସିଗଲା। ଏବେ ତମେ ତାକୁ ସରଳ କରିବ। ଅତି କମରେ ତମେ 5ରେ ତ କାଟିପାରିବ। ଏଠି ଏକ ଘରେ 5 ଅଛି ମାନେ 5ରେ ଛିଡ଼ିବ। 5ରେ କାଟିଲେ 5 ଓ 20, 0କୁ 0, ପୁଣି 5 କେ 5, 4 ବଳିଲା 42, 5 ଅଷ୍ଟା 40, 2 ବଳିଲା 25, 5 ପଞ୍ଚା, ଏକୁ 5ରେ କାଟିଲେ 5 ଦୁନେ 10, ତାପରେ ଶୂନ 3ଟା ପଳେଇ ଆଇଲା। ଇଏ ଉପର ସଂଖ୍ୟାଟି ପୁଣି 5ରେ କଟିପାରିବ, 5 ଅଷ୍ଟା 40, ତାପରେ 1 ପାଇଁ ହରଣ ପାଇବ ନାହିଁ, ଶୂନ ବସିଲା, 18 ଅଛି, 5 ତିରି 15 ହେଇଗଲା, 3 ବଳିଲା 35, 5 ସତା, ଏକୁ 5ରେ କାଟିଲେ 5 ଓ 20, ପୁଣି ଡବଲ ଜିରୋ, ତାହେଲେ 8 0 8 0 3। ତାହେଲେ ପିଲାମାନେ ଉତ୍ତରଟି ଜାଣିଲ, ଉତ୍ତରଟି 8037 ବାଇ 400। ତାହେଲେ ଉତ୍ତରଟି ତମର ଏଇଠି ମଧ୍ୟ ଉତ୍ତର ଦେଇଛି 8 0 8037 ବାଇ 400। ଏଇଠି ମୁଁ ଦେଖାଇ ଦେଉଛି, ଦେଖ, 8037 ବାଇ 400। ଏବେ କ୍ୱେଶ୍ଚନ୍ ନମ୍ବର 9, 10, ଆହୁରି ଦୁଇଟା ପ୍ରଶ୍ନ କରିବା ନିହାତି ଆଜି। ତାହେଲେ ଆଗକୁ ବଢ଼ିବା। ଏବେ ଆଉ ଗୋଟିଏ ନମ୍ବର କରିବା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 4 ତ ଯାଇଛି। କ୍ୱେଶ୍ଚନ୍ ନମ୍ବର 9 କହିଛି, କ'ଣ କହିଛି ପ୍ରଶ୍ନ ମୁଁ ଦେଖାଇ ଦେଉଛି। 300 ml, 300 ମିଲିଲିଟରର 17ଟି ବୋତଲ, 17ଟି ବୋତଲ ଆଉ 130 ml, 130 mlର 30ଟି ବୋତଲ, 30ଟି ବୋତଲ। ଇଏ ସବୁ ଜୁସ୍କୁ, ତାମାନେ 300 mlର 17ଟି ଆଉ 130 mlର 30ଟି ବୋତଲକୁ ଗୋଟେ ବଡ଼ ବୋତଲରେ ଯଦି ଢାଳି ଦିଆଗଲା, ଗୋଟିଏ ବଡ଼ ପାତ୍ରରେ, ତେବେ ସମୁଦାୟ ତରଳ ପଦାର୍ଥ କେତେ ହେବ? ମୁଁ ସିଧା ସିଧା ମୁହଁ ମୁହେଁ ବି କରିଦେବି। 300 ml 17ଟି, 300 ଗୁଣନ 17, 17 ତିରି 51, 5100 ml plus 130ର 30ଟି ବୋତଲ, 130 ଗୁଣନ 30, ସିଧା କରିଦିଅ, 13 ତିରି 39, 00। ତାହେଲେ ଇଏ 5100, 3900 ମିଶାଇ ଦିଅ, 3900 ମୋଟ ହେଇଗଲା 0 0 9 1 10 0 ନେଲା 1 5 1 6 3 9। ତାହେଲେ 900 ml, ସରି, 9000 ml, 9000 ml। ତାହେଲେ ସେ କେତେ ଲିଟର ପଚାରିଥିଲା? 9000, 1000 ହରିଦିଅ, ହରିଦେଲେ 9 ଲିଟର ଟୋଟାଲ, 9 ଲିଟର। କ'ଣ ବୁଝିପାରିଲ ନା ନାହିଁ? ବୁଝିପାରିଲ? ବେଶ। ଏବେ 10 ନମ୍ବର ପ୍ରଶ୍ନ କରିବା। 10 ନମ୍ବର ପ୍ରଶ୍ନ କହିଛି 33/40, 33/40ରୁ କେତେ ବିୟୋଗ କଲେ, କେତେ ବିୟୋଗ କଲେ, 33/40ରୁ କେତେ ବିୟୋଗ କଲେ 11/40 ଆସିବ। ତାହେଲେ ଦେଖ, 33/40ରୁ କେତେ ବିୟୋଗ କଲେ ବିୟୋଗ ଫଳ 11/40 ଆସିବ। ତାହେଲେ 33/40ଟା ନିହାତି ବଡ଼, 40ରୁ 33, 40ରୁ 11। ତାହେଲେ ଆମେ ବିୟୋଗ କରିଦେଇକି ଜାଣିଦେବା କେତେ ବିୟୋଗ କଲେ ସେଇଟା ଆସିବ ଉତ୍ତର। ତାହେଲେ 33/40, 33/40 ମାଇନସ୍ 11/40, 40 ଏଠି ହରରେ ରହିବ, ଲସାଗୁ। 33ରୁ 11 ମାଇନସ୍ କରିଦିଅ, 3ରୁ 1 ଗଲେ 2, ଏଥିରେ 3ରୁ 1 ଗଲେ 2, 22/40। ଉତ୍ତର 22/40। 22/40 2ରେ କାଟିଦିଅ, 2ରେ କାଟିଲେ 11, 2ରେ କାଟିଲେ 20। ତମେ ତାହେଲେ ପରୀକ୍ଷାରେ ଖୋଜୁଥିବ 22/40 ନାହିଁ, ଏଠି ଉତ୍ତର 22/40 ନାହିଁ, 11/20। ଦେଖ, 11/20 ଉତ୍ତର ଦେଇଛି, 11/20। ତାହେଲେ ପିଲାମାନେ, 10ଟି ପ୍ରଶ୍ନ ଉତ୍ତର ମୁଁ ତୁମ ସହିତ ସେୟାର କଲି। ଆଗକୁ ଇଏ ପ୍ରକ୍ରିୟା ଜାରି ରହିବ। ଏଇ 10 ଗୋଟି ପ୍ରଶ୍ନ ତମେ ଅଭ୍ୟାସ କରିନିଅ। ଏଇଭଳି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପଡ଼ିଲେ ତମେ ନିଶ୍ଚୟ ଯେମିତି ଉତ୍ତର କରିପାରିବ। ଆହୁରି ବହୁତ ସେମିତି କିଛି ସବୁ ରହିଛି। ଆଉ ସବୁ ପ୍ରଶ୍ନ ଆମେ ପଢ଼ିବା, ତା ସହିତ ଆସ୍ତେ ଆସ୍ତେ ଉତ୍ତର କରିବା, ଆଗକୁ ବଢ଼ିବା। ତାହେଲେ ଯେଉଁମାନେ ବି ଏସବୁ ଆଦର୍ଶ ନବୋଦୟ ଉଭୟ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଭଳି ପ୍ରଶ୍ନ ସବୁ ପରୀକ୍ଷାରେ ଆସୁଛି, ତୁମମାନେ ନିଜେ ପ୍ରସ୍ତୁତ ହେବ, ତାପରେ ଆମେ ଆଗକୁ ବଢ଼ିବା। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।